ଓହୋ, ଯାହା ହଉ ଯାହା ହଉ, ଏତେ ଦିନ ପରେ ମୋ ମୁଣ୍ଡରେ ସବୁ ବାଳ ଗୁଡ଼ା ଉଠିଗଲା। ନହେଲେ ଭାରି ଲାଜ ଲାଗୁଥିଲା ମୋତେ ସେ ଝିଲିପି ବାଳ ଧରିକି ବୁଲିବାକୁ। ନହେଲେ ଏଇ ଯୋଉ ଝିଲିପି ଧରିକି ମୁଁ ବୁଲେ, ଏଇ ଗାଁ ଲୋକ ଯେମିତି ଅନାନ୍ତି, ଯେମିତି କହିବେ ମୁଁ ଆଉ କୋଉ ଦେଶର ଲୋକ ଫେରିଲା ଭଳିଆ ଗୋଟେ ଅନେଇଥିବେ ସମସ୍ତେ, ଢିମା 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 ଆଖି ଖୋଲିକି ମୋତେ। ହଁ ବା, ଭାରି ଲାଜ ଲାଗେ ମୋତେ। ଯାହା ହେଲେ ବୁଢ଼ୀ ହେଲିଣି ନା, ଷ୍ଟାଇଲ୍ ଫାଇଲ୍ ମାନେ ଆଉ ଏତେ ଚଳିବ ନା। ଆଉ ମୁଁ ସିନା କାଟି ଦେଇଛି ବୋଲିକି ଚୁଟିଟା, ଯିଏ ପଚାରିବ ମୁଁ ଗୋଟେ ବେଜିତି ହେବି ବୋଲିକି ମୁଁ ସେଥିପାଇଁ ଚଢ଼ିକି କହିଦିଏ ତାଙ୍କ ଉପରେ, ଏଇଟା ମୋ ନୂଆ ଷ୍ଟାଇଲ୍ ବୋଲି କହିଦିଏ। ପେଟେ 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 ଲାଷ୍ଟକୁ ତୋରାଣୀ ପିଇ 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 ଶେଷରେ ଯାହା ମୋ ଚୁଟି ଗୁଡ଼ା ସବୁ ବଢ଼େଇ ଦେଇଛି ମୁଁ। ହଁ ପା, କ'ଣ ମୁଁ ତୋରାଣୀ ପିଇଛି ନା ମୁଁ ଏଇ ଚୁଟି ଗୁଡ଼ା ବଢ଼େଇବା ପାଇଁ? ଇଏ ପେଟ ମୋର ବା ପୁରା ଧାନ ଉଷୁନା ହାଣ୍ଡି ଭଳିଆ ଫୁଲିଯାଏ ତୋରାଣୀ ପିଇ ପିଇକା। ଏଇ ଏବେକା ଜମାନାରେ ସିନା ନାନାଦି ପ୍ରକାରର ତେଲ ବାହାରିଲା ଚୁଟି ବଢ଼େଇବା ପାଇଁ, ଆମ କାଳରେ କୋଉଠି ଥିଲା ବା ଚୁଟି ବଢ଼ିବା ପାଇଁ? ଆମେ ସେଇ କୋଉ କାଦୁଅ, କୋଉ କଙ୍କଡ଼ା ମାଟି, କୋଉ ବର ଅଠା, କୋଉ ଜଟିଆ ଫଳ ଅଠା, ଏଇଗୁଡ଼ା ସବୁ ଚୁଟିର ଲିପି ଲୁପାକି ଚୁଟି ବଢ଼ଉଥିଲୁ। ଆଉ ତୋରାଣୀ ତାପରେ ପଖାଳ ଖାଇକି ତୋରାଣୀ ଢୁଲେ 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 ପିଇକି ଚୁଟି ଗୁଡ଼ା ବଢ଼ାଉ। ହଁ, ଏତିକିରେ ତ କମାଲା, ଆଉ କଳା ମଚ ମଚ ମୋଟା ଚୁଟି ହଉଥିଲା ସମସ୍ତଙ୍କର। ଆଉ ଏବେକା ଜମାନାରେ ଯେତେ ତେଲ ମସଲା ଲଗେଇଲେ କ'ଣ ହବ, ଚୁଟିର ସବୁ ଚୁଟି ଝଡ଼ିକି ଚନ୍ଦା। ଜେଜେମା, ଜେଜେମା ଲୋ, ଲୋ ଜେଜେମା, ଏ ବୁଢୀ ଶୁଣୁଛୁ ନା ନାଇଁ ବେ? ଜେଜେମା ଲୋ, ଜେଜେମା, ଜେଜେମା ଲୋ। ଆଇଲା ଲୋ, ଆଇଲା ଲୋ, ଏଇ ଟୋକା ଆଇଲା ଲୋ, ଗସ୍ତି ରଖିବନି ମାର ଲୋ, ରଖିବନି। କ'ଣ କରିବା, ଯାଉଛି ଘାଲିକି ଚାପିକି ଶୋଇପଡ଼େ। ହଁ, ଏଇଠି ତ ଘାଲିକି ଚାପିକି ଶୋଇପଡ଼ିବେ। ଆଉ ଡାକିଲେ ଜମା ଜମା ଶୁଣିବେନି, ନହେଲେ ଇଏ ଟୋକା ବିଜାର କରିଦବ, ବିଜାର କରି ପକେଇବ। ଏଇ ସାଙ୍ଗେ ଆଇଲା ଉସୁକୁଲୁ ଯେତିକି ସମୟ ଯାଇଥିବ ସେତିକି ସମୟ ଯାହା ଟିକେ ଶାନ୍ତିର ମଣିଷ ରହିବ। ଆଇଲା ପରେ ଉତୁପାତ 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 ହବ ତ ଘର ପୁରା ଖାଲି କଚାଡ଼ିବ। ଆଉ ବେ ବୁଢୀ, ଶୁଭୁନି କି ବେ? ବାଇ ପୋଡ଼ା ମୁହଁ ଟୋକା, ଦେଖିନି ତ ଜେଜେମାକୁ କେମିତି ବେ ବୁଢୀ ଫେ ବୁଢୀ କହିକି ଡାକୁଛି। ମା ତ ସେଇଆ, ଆଉ କହିଲେ କଣ ହବ? ସେଇ ତାରି ପେଟରୁ ଜନ୍ମ ହେଇଛି ତ ଇଏ ପୁଣ୍ଟି କରି, ଆଉ ସିଏ ଆଉ କୁଆଡୁ ଭଲ ହବ ବା। ଶୋଇପଡ଼େ, ମୁଁ ଶୋଇପଡ଼େ ଚାପିକି। ବେ ଶଳା ବୁଢୀକୁ ମୁଁ ବ୍ରହ୍ମାଣ୍ଡ ଯାକ ଖୋଜିକି ଆସିଲିଣି, ବୁଢୀ ଏଠି ଖାଇକି ପେଟେଇକି ଦେଖେ କେମିତି ପଡ଼ିଯାଇଛି ଫଡ଼ିଆ ଟେକିକି। ଜେଜେମା ଲୋ, ଜେଜେମା, ଜେଜେମା ଲୋ, ଲୋ ଜେଜେମା, ଜେଜେମା। ଏ ଶଳା ବୁଢୀ ଆଉ ମରି ମୁରା ଗଲାନି ତ? ଜେଜେମା, ଜେଜେମା, ଜେଜେମା ଲୋ, ଜେଜେମା ଲୋ, ଜେଜେମା, ଜେଜେମା ଲୋ। ବେ ବୁଢୀ, ବେ ବୁଢୀ, ବୁଢୀ ବେ। ଶଳା ଶୁଣୁନି, ଦେଖନି କେମିତି। ମୁଡି ଦେଇଛି, ମୁଡି ଦେ ବସିକି, ତାପରେ ଉଠିବ ରହିଥା। ଶଳା ବୁଢୀ କେମିତି ଶଳା ନିଦ ଭଳିଆ ଦେଖ ବି, କେମିତି ପାକୁଳି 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 କଲା। ଏଠି ନ ଉଠିକି ମୋ କଥା ନ ଶୁଣିକି ଏଠି ପାକୁ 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 କଲାଣି। ବେ ବୁଢୀ, ବୁଢୀ ବେ, ଉଠ ବେ, ଉଠିବୁ ନା ତ ଫାପୁଲା ପେଟର ଯିବି ଏକାଥରେ ଚଢିକି ଗୋଟେ ଦେବି ପୁଣ୍ଟି ଫଟେଇ ତୋର। ଉଠ ବେ ବୁଢୀ। ନା, ଇଏ ବୁଢୀ ଶୁଣିବନି, ଜମା ଶୁଣିବନି, ଜମା ତ ଶୁଣିବନି। ଆଉ ମତେ ଲାଗୁଛି ସେକେଣ୍ଡ ଉପାୟଟା କରିବାକୁ ପଡିବ। ଆଉ ଦେଖିବା ବେ ବୁଢୀ, ରହିଥା, କେମିତି ତୁ ଉଠିବୁନି ମୁଁ ବି ଦେଖୁଛି। ହେଇ, ମାରିଦେଲା ଲୋ, ଉତପାତିଆ ମାରିଦେଲା ଲୋ, ମୋ ଅଣ୍ଟା କମର ଭାଙ୍ଗିଦେଲା ଲୋ। ହେଇ, ଉଠୁଛୁ ନା ଦେଖିବୁ ସାଙ୍ଗେ? ଉଠୁଛୁ ନା ଦେଖିବୁ ସାଙ୍ଗେ? ମାରି ପଡା, ଉଠୁଛୁ ନା? ବୁଢୀ ଉଠିବୁନି ତ ଯିବୁ କୁଆଡେ? ଉଠିଲୁ ନା ଆପେ ବିଳି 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 ହେଇକି? ଆଁ ହଇରେ ବାଡ଼ି ପଡା, କାହିଁ ଉତୁରୁଛି କିରେ ଏମିତି? ଆଉ ଉସୁଗୁଲୁରୁ ଗେମ୍ଫା ମାରିକି ଆଇଲୁ ଖେଳୁଚୁଟି ବେଳେ, ଆଉ ଏଇଠି ମୋରି ପିଠି ଉପରେ ଆସିକି କୁଦା ମାରିକି କଣ ତ ଖାଇବା ଝଡଉଛୁ ନା କଣ ବା? ଆଁ, କାହିଁ ଉତୁରୁଛି କିରେ? ଆଁ, ଆଉ ତୁ ବାବା ବୁଢୀ ମୋ ଡାର୍ଲିଂଟା, ଆଁ ମୋ ସୁଇଟିଟା, ମୋ ଜଳ ହସ୍ତିଟା, ଆଉ ତୋ ପିଠିରେ କୁଦା ମାରିବିନି ମୁଁ ଆଉ କଣ ଯାଇକି ସେ ବାଲି କୁଦା ଯୋଉ ପଡିଛି ସେଇଠି କଣ କୁଦା ମାରିବି ନା କଣ? ନା ନା, କହିଲୁ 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 କହିଲୁ, ତୁ ଦେଖିଆ କହିଲୁ, ତୁ ନିଜେ କହିଲୁ ବେ ବୁଢୀ, କହ କହ କହ। ଥାଉ, ଏତେ ତେଲ ହଉଛି କାହିଁକି ବା? ଏତେ କୋଉଦିନ ତେଲ ମାରିଥିଲୁ ନା ଆଜି ମାରିଛୁ ବା? କୋଉଦିନ ତତେ ତ ଜେଜେମା କଥା ମନରେ ପଡେନି କୋଉଦିନ? ଆଜି କେମିତି ଏତେ ଏତେ ପ୍ରେମ ତୋର ଝରି ପଡୁଛି ମୋ ପ୍ରତି, ମୁଁ କିଛି ତ ବୁଝିପାରୁନି। ଇସୁକୁଲୁ ଆଇଲୁ, ସିଧା କଣ ଦୌଡ଼ି ପଳେଇ ଆଇଲୁ ତୋ ଜେଜେମା କତିକି? କେତେବେଳେ ଆଇଲୁ କି ସ୍କୁଲରୁ? ଏଇ ଦେଖେ, ତତେ ମୁଁ ଏତେ ଭଲ ପାଉଛି ବୋଲିକି ନା ଉସୁକୁଲୁ ଆଇନି ତ ସିଧା ବେଗଟା ଫୋପାଡ଼ି ଦେଇକି ଆଇଛି ମୋ ରୁମରୁ। ଆଉ ବୁଝିଲୁ ବେ, ଆଉ ତୁ ଦେଖିଲା ବେଳକୁ ବୁଝୁନୁ। ତୁ ହାତ ଖୋଲ ବା। କାଇଁ ତ ଭଲ ପାଇବାଟା କୁଆଡେ ପଳଉଛି କି? ଯେତେବେଳେ ତୋ ବୋପା ଆଣିକି ପୁଳାଏ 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 ଆସିକି ଚେନାଚୁରୁ, ବିସ୍କୁଟ, ମୁଢି, ଚୁଡା, ମୁଗ ଡାଲି ଆଣିକି ଯେତେବେଳେ ଦେଇ ଦଉଛି, ସେତେବେଳେ ତ ବସିକି ଗେମ୍ଫା ମାରୁଛୁ। କାହିଁ ଟିକେ ତ ତୋର କାହିଁ ସେତେବେଳେ ଜେଜେମା କଥା ଟିକେ ବି ମନେ ପଡୁନି? ଆଜି ହଠାତ୍ କିନା କେମିତି ତୋର ଏତେ ପ୍ରେମ ଉଛୁଳି ପଡିଛି ବା? ମୁଁ ତ କାହିଁକି ଜାଣିପାରୁନି। କାହିଁକି ନା ବୁଢୀ, ମୋ ମାର୍କ ସିଟ୍ ରିପୋର୍ଟର ତୁ ମୋ ବୋପା ସାଇନିଟା ମାରିବୁ, ବୁଝିପାରିଲୁ? ସେଇଥିପାଇଁ ତତେ ଏତେ ତେଲ ଯିବେ। ଆରେ ଟୋକା, ତୁ ନିଜେ କହିଲୁ ଦେଖିଆ ଜେଜେମା, ମୁଁ ତ ନାଇଁ କିଛି ଆଣେନି। ମୁଁ ବା ଯୁଆଡେ ଯାଏ, ମାମୁଁ ଘରକୁ ଗଲେ ଯାହା କନେ ତୋ ପାଇଁ ପାନ ଫୁଲ ସବୁ ଧରିକି ଆସେ। ଆଉ ତୁ ଏମିତି ମନା କରୁଛୁ କଣ ବା ବୁଢୀ? ହଉ, କୋଉଠି ଧରିକି ଆଇଥିଲୁ ବା ପୁଳାଏ ପୁଳାଏ? କୋଉ ବରଷର ଥରେ କେବେ କୋଉ ଗୋଟେ ଦିନ ଧରିକି ଚାଲି ଆଇଥିଲୁ? ହଁ, ସେଇଆକୁ ତୁ 15 ଥର କହିଲୁଣି ମତେ। ସେ ଯାହା ହଉ, ମୁଁ ଏବେ ଉସୁକୁଲ ପଢୁଛି ନା, ସେଇଥିପାଇଁ ନା। ମୁଁ ଚାକିରି କଲେ ବୁଢୀ ଅନେଇଲୁ, ତତେ ସୁନା ହାରରେ ପୁରା ଛାଇ ଦେବି ଲୋ, ଛାଇ ଦେବି, ବୁଝିଲୁ? ପୁରା ଲକ୍ଷ୍ମୀ ମାତା ହେଇଯିବୁ ତୁ, ଲକ୍ଷ୍ମୀ ମାତା।
ଥାଉ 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 ଥାଉ, ତୁ ଆଉ ବେଶୀ ଚାକୁଳେଇକି କଥାବାର୍ତ୍ତା କରନି। ତ ମା ହଉଛି କେତେ ମତେ ଲକ୍ଷ୍ମୀ ମାତା କରିକି ରଖିଛି, ସେଇଟା ମୁଁ ଭଲ ଭାବରେ ଜାଣିଛି, ବୁଝିପାରିଲୁ? ଆଉ ତୁ ହଉଛି ତା ପୁଅ, ତାରି ପୁଟିରୁ ବାହାରିଛି। ତୁ ବଡ ହେଇନୁ, ତୁ ବଡ ହବୁ କୋଉ ଦିନ, ଚାକିରି କରିବୁ କୋଉ ଦିନ, ମତେ ଲକ୍ଷ୍ମୀ ମାତା କରିବୁ କୋଉ ଦିନ, କୋଉ ଦିନ ପୁଳାଇ ପୁଳାଇ ସୁନା ଗହଣା ଆଣି ମୋ ଉପରେ ଥୋଇବୁ। ତୁ ଥାଉ। ହେ ଶଳା, ଏଇ ବୁଢୀ ସବୁବେଳେ ଇମୋସନାଲ ଅତ୍ୟାଚାର କଲା ଖାଲି। ଆଉ ତୁ କାହିଁକି ଜେଜେମା ଛାନିଆ ହଉଛୁ କହିଲୁ ଏ ପଟୁଆ? ମୁଁ ଠିକ ସେ ଆଗ ଟିକେ ବଡ ହେଇଯାଏ, ତାପରେ ତ ଦେଖିବୁ ମୁଁ ତୋ ପାଇଁ କଣ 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 ସବୁ କରୁଛି। ଆଁ, ହଉ ହେଲା, ମୁଁ ଯଦି ବଞ୍ଚିକି ଥିମି ତ ନିହାତି ଦେଖିବି। ଏବେ କଣ କାମ ଅଛି କହିଯା ମତେ। ହଁ ସୁନ୍ଦରୀ ଜେଜେମା ଲୋ, ମୋ ସୁନ୍ଦରୀ, ତୋ ଭଳିଆ ସୁନ୍ଦରୀ କେହି ନାହାନ୍ତି, ବୁଝିପାରିଲୁ ନା? ଜେଜେମା, ମୁଁ କଣ କହୁଥିଲି କି, ତୋ ଭଳିଆ ସୁନ୍ଦରୀ ସୁନ୍ଦରୀ ଜେଜେମା କୋଉ ମୋ ସାଙ୍ଗ ଏତେ ଗୁଡାଏ ପଢୁଛନ୍ତି ସ୍କୁଲର, କାହାର ଜେଜେମା ଏତେ ତୋ ଭଳିଆ ସୁନ୍ଦରୀ ନୁହେଁ ଲୋ, ବୁଝିପାରିଲ ନା? ସେଇଥିପାଇଁ ମୁଁ କହୁଥିଲି କି ମୋ ମାର୍କସିଟ୍ଟା ଟିକେ ତୁ ସାଇନ୍ ମାରିଦେଇକି କାଲି ଟିକେ ସ୍କୁଲକୁ ମୋ ସାଙ୍ଗରେ ପଳେଇବୁ, ହେଲା? କାହିଁ କହିଲୁ? ହଁ, ମୋ ସାଙ୍ଗମାନଙ୍କ ଆଗରେ ତୁ ଯୋଉ ଏତେ ମୋର ହ୍ୟାଣ୍ଡସମ୍ ସୁନ୍ଦରୀ ଜେଜେମାଟା ନା, ସେ ଦେଖିଦେଲେ ମୋ ଭାଉଟା ପୁରା ବଢିଯିବ ସ୍କୁଲର, ବୁଝିପାରିଲୁ? ତୁ ଟିକେ ଯିବୁ ନା ଲୋ? ଆଁ? ହଁ, ସତରେ ମୋ ଭଳିଆ ସୁନ୍ଦରୀ କେହି ନାହାନ୍ତି? ଇଏ ତୁ କଣ କହୁଛୁ ତାହେଲେ? ମୋ ମୁହଁ ପରିକା ସୁନ୍ଦରିଆ ମୁହଁ ତୋର କୋଉ ସାଙ୍ଗର ଜେଜେମାଙ୍କର ନାହିଁ? ହଁ ଲୋ ଜେଜେମା, ତୋ ଭଳିଆ କେହି ନାହାନ୍ତି ଲୋ, କେହି ନାହାନ୍ତି କେହି। ତୁ ସାଙ୍ଗର ଜେଜେମା କତିକି କଣ ଗଲୁଣି ବା? ଏ ଆମ ସ୍କୁଲ ଯାଉନ, ଦେଖିବ ଆମ ସ୍କୁଲ ଦିଦି ଗୁଡାକ କେମିତି ଦେଖାଯାଉଛନ୍ତି। ଆଁ, ତାଙ୍କୁ ଅନେଇ ପାରିବୁନି ତୁ, ତୋଠୁ ବି ଆହୁରି ସେମାନେ ଖରାପ ଦେଖିବାକୁ। ଆଁ, ତୁ ଟିକେ ଯିବୁ ନା? ତୁ ଯେମିତି ହେଇଛୁ ସୁନ୍ଦରୀ ଗୁଲଗାଲିକି, ଆମର ପୁଚକି ପୁଚକି ଗାଲିଟା, ଆଉ ତାରି କହିଦେ ଅଛି। ହଁ, ଏମିତି କି? ଇଏ ମୁଁ ସାଇନି ଫାଇନି କୋଉଠି ପାଠ ପଢିଯିବା ଯୋଉ ମାରିପାରିବି? ମୁଁ ତ ଟିପ ଦଉଛି ଆଜି ପର୍ଯ୍ୟନ୍ତ। ତୁ ସେଥିରେ କାହିଁ ବ୍ୟସ୍ତ ହଉଛୁ ବା? ହାଁ, ଏ ବାପା ସାଇନଟା ମୁଁ ତୋତେ ଶିଖେଇ ଦେମିନି? ହାଁ, ଆଜି ରାତି ସାରା ପଢିକି ତୁ ବାପା ସାଇନଟା ଶିଖିଯିବୁ। ହଁ, ଠିକ କହିଲୁ ତ, ଠିକ କହିଲୁ। ହଁ, ହଉ ହଉ ହଉ, ଶିଖେଇ ଦେବୁ। ତୋ ବାପା ସାଇନଟା ମତେ ଟିକେ ଶିଖେଇ ଦେବୁ ଆଜି, ହେଲା? ଶଳା ବୁଢୀକୁ ଟିକେ ମିଛରେ ସୁନ୍ଦରୀ କହିଦେବୁ, ତାର ହେଇଗଲା ତ ଆଉ, ସେଇଠି ତ ତାର ସବୁ ଖେଳ ସରିଗଲା। ଆଉ ହେଇଥାଉ ପଛକେ ଜଳ ହାତୀ ପରିକା, ମୋର କାମଟା ହେଇଯିବାର ଅଛି ନା, ତାପରେ ହେଣି ଯାହା ହଉ। ତୁ କୋଉ ରିପୋର୍ଟ କାର୍ଡ କହିଲୁ ସାଇନ ମାରିବାକୁ? ଇଏ ମୋ ସ୍କୁଲ ମାର୍କ ସିଟ୍ ର ବା। ତ ମାର୍କ ସିଟ୍ କେତେ ମାର୍କ ରଖିଛୁ ବା? ଅନାନିଲ ଜେଜେମା, ମୋ ଖାତାରେ 7 ପୂର୍ବରୁ ଏଡେ ବଡ ଏଡେ ବଡ ଶୂନଟେ ଲାଗିଛି, ବୁଝିପାରିଲୁ? ଆ 7 ପୂର୍ବରୁ ଶୂନ ଲାଗିଛି ମାନେ 70 ବୋଧେ ରଖିଥିବୁ ନା କଣ? 70 ନୁହେଁ କିରେ? ହଁ ଲୋ ବୁଢୀ, ମୁଁ ତ ଭାବୁଥିଲି ତୁ ପାଠ ପଢୁନୁ ବୋଲି, ହେଲେ ତୁ ତ ବଢିଆ ପାଠ ପଢିଛୁ, ତୁ ଫଟାକ ସେ ଜାଣିପାରୁଛୁ। ହଁ, 7 ପୂର୍ବରୁ ଏଡେ ବଡ ଶୂନ ଲାଗିଛି ମାନେ 70 ରହିଛି, 70। ଇସ୍, ମୋ ନାତି ଟୋକା ପରି କିଏ ହବ ଲୋ? ଆଇଲେ ଆଇଲେ ଆଇଲେ। ଯା ହଉ, ତ ଗୁସୁମାର ତୁ ନାଁ ରଖିଦେଲୁ ଲୋ, ନାଁ ରଖିଦେଲୁ। ଭାରି ଖୁସି ମାଜି, ଭାରି ଖୁସି। ତ ବୋପାକୁ ଆସୁ, କହିଦେବି ମିଠା ଟିକେ କେଜିଏ ଆଣିକି ଗାଁ ସାରା ବାଣ୍ଟି ଦବ। ବେ ବୁଢୀ, ତୁ ଜାଣିପାରିଲୁ କି? ଏଇ ସାଙ୍ଗେ ବାପାକୁ କିଛି କହିବାନି ଲୋ, କାହିଁକି ନା ଆମେ କାଲି ସ୍କୁଲ ଆସିଲା ପରେ ସେଇ ରାସ୍ତାରୁ ଏକାଥରେ କିଣିକି ନେଇ ଆସିବା, ନେଇ ଆସିବା କି ବାପାକୁ ସରପ୍ରାଇଜ ଦବା। ସେଇ ତୁ ବାପାକୁ କି ବୋଉକୁ କାହାକୁ କିଛି କହିନଥିବୁ, ହେଲା? କାହିଁକି ନା ଆମେ ବାପା ବୋଉକୁ ସ୍କୁଲ ଆସିଲା ପରେ ସରପ୍ରାଇଜ ଗିଫ୍ଟ ଦବା। ଏ ମୋ ନାତି ଟୋକାର କେତେ ବୁଦ୍ଧି ହେଇଗଲାଣି ଲୋ। ମଜା ହବ, ମଜା ହବ, ଭାରି ମଜା ହବ। ହଁ, ସେଇଆ କରିବା, ସେଇଆ କରିବା। ଆଉ ତୋ ମୁଣ୍ଡରେ ଏତେ ବୁଦ୍ଧି ହେଇଗଲାଣି ମୁଁ ଜାଣିନଥିଲି। ଆଉ ବୁଢୀ, ଡେଲି ଡେଲି ବାଦାମ ମୁଁ ଖାଉଛି ଯେ ଜାଣିପାରୁନୁ? ମୁଁ ତ ଭାରି ଇଚ୍ଛୁକ ହେଇଗଲିଣି ବା, କେମିତି ଯିମି ତୋ ସ୍କୁଲକୁ କାଲି।
ଇଏ ବୋଉ, କାହିଁ ଏତେ ଜୋରସେ ହସୁଛ କିଲୋ?
ଏ ବୁଢୀ, ବାପାକୁ କହିବୁନି ଏବେ, ହେଲା? ଏ ନା ବା, ମୁଁ କାହିଁ କହିତେ ଯିବି? ହୁଁ, ଗୁଡ, ନ କହିଲେ ଭଲ।
ହଁ, ପଚାରୁଛି ବାଲୋ ବୋଉ, କାହିଁ ଏତେ ଜୋରସେ ହସୁଛ? କଥା କଣ, ଏତେ ଖୁସି ଘର କମ୍ପେଇ ଦଉଛ?
ତୁ ଆମ ଗୁସୁମା ରାତି କଥାରୁ କଣ ପାଇବା? ଆ ଯା, ତ କାମ କରିବୁ ଯା। ଆ ନହେଲେ ଯା, ତ ମାଇକିନାକୁ କାମରେ ହେଲ୍ପ କରିବୁ ଯା।
ଆ ହଉ, ନ କୁହ ମତେ ଆଉ କଣ। ଆ ପାଟି ଶୁଭିଲା ବୋଲି ମୁଁ ଆଇନି ନା ଆଉ, ନହେଲେ ମୁଁ କାହିଁ ଖାଲିଟା ରାସ୍ତା ବା। ହଉ, ତମେ ତମର କଥା ହଉଥାଅ।
ଦେଲେ ଜେଜେମା, ତାଳି ଟିକେ ଦେଇଦେ।